ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜଗନ୍ନାଥ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆମ ନନ୍ଦିଘୋଷ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗନ୍ନାଥ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ ଶ୍ରୀ ଜଗନ୍ନାଥ କଥାମୃତରେ ଗୋଟିଏ ଗୋଟିଏ ନୂଆ ନୂଆ ବିଷୟ ଶ୍ରବଣ କରୁଛନ୍ତି ଏବଂ ଆଗରୁ ମଧ୍ୟ ଆପଣମାନେ ଶୁଣିଛନ୍ତି ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ କାହିଁକି, 22 ପାହାଚର କ'ଣ ରହିଛି ମହତ୍ଵ। ତେବେ ଆଜି ଆମେ ଆଲୋଚନା କରିବା ମହାପ୍ରଭୁ ଦୁବ ଭଳି ଗୋଟିଏ ସାଧାରଣ ଘାସକୁ ମସ୍ତକରେ ଧାରଣ କରୁଛନ୍ତି। ଆପଣମାନେ ସମସ୍ତେ ଦେଖିଥିବେ, ଟିକେ ମନେ ପକାନ୍ତୁ, ଓଡ଼ିଆ ନୀତିରେ ଓଡ଼ିଆ ଘରେ ପ୍ରତ୍ୟେକ ପର୍ବପର୍ବାଣୀରେ ଦୁବ ବ୍ୟତୀତ ତ କୌଣସି କାର୍ଯ୍ୟ ହୁଏ ନାହିଁ। କିନ୍ତୁ ଏକ ଶ୍ରେଷ୍ଠ କଥା, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଓହ୍ଲେଇକି ଆସନ୍ତି, ଆପଣମାନେ ତାଙ୍କ ଟାହିଆଟି ଦେଖିଥିବେ। ସେ ଟାହିଆର ସଭା ଉପରେ ତୁଳସୀ ମହାପ୍ରଭୁଙ୍କର ଅଙ୍ଗମଣ୍ଡନ ହେଲା ବେଳେ ବା ଶୀର୍ଷମଣ୍ଡନ ହେଲା ବେଳେ ଦୁବ କିନ୍ତୁ ସର୍ବଶୀର୍ଷରେ ଆମକୁ ଦେଖାଯାଆନ୍ତି। ଦୁବ କେରାଟେ, ଯେଉଁ ଦୁବକୁ ଆପଣମାନେ ଦେଖିବେ ବଡ଼ ସୁନ୍ଦର ଦେଖାଯାଉଥିବ, ଗୋଟେ ଦୁବ କେରା ଟାହିଆର ସଭା ଉପରେ ଲାଗିଥିବ, ଆଉ ମହାପ୍ରଭୁ ତାକୁ ଶୀର୍ଷ ସ୍ଥାନ ଦେଇଛନ୍ତି କାହିଁକି? କ'ଣ ଏମିତି ରହିଛି କି ଦୁବର ମହତ୍ଵ? ତେବେ ଆଜି ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ନାମ କୀର୍ତ୍ତନ ଶ୍ରବଣ କରିବା।
ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ବୋଲେ ଜଗନ୍ନାଥ ଭଗବାନ କି। ମହାପ୍ରଭୁଙ୍କର ଶୀର୍ଷ ମଣ୍ଡନ କରନ୍ତି ଦୁବ। ବାସ୍ତବରେ ଆପଣମାନେ ଏଇ ଯେଉଁ ଦୁବ କଥାକୁ ଦେଖିବେ, ଦୁବଙ୍କୁ ଖାଲି ମହାପ୍ରଭୁ ମସ୍ତକରେ ଧାରଣ କରିଛନ୍ତି ତା ନୁହେଁ, ଦୁବ ପାଇଁ ସ୍ୱତନ୍ତ୍ର ଗୋଟିଏ ତିଥି ସୃଷ୍ଟି କରିଛନ୍ତି ଏବଂ ସେ ତିଥିରେ ନାମଟି ମଧ୍ୟ ଦୁବଙ୍କ ନାଁରେ ଦେଇଛନ୍ତି, ଯାହାଙ୍କର ନାମ ଦୁର୍ବାଷ୍ଟମୀ। ଦୁବଙ୍କର କେତେ ମହତ୍ଵ! ଆଉ ସେଇ ଦୁବଙ୍କ ନାମରେ ଏକ ଶ୍ଲୋକ ମଧ୍ୟ ବୈଦିକ ସାହିତ୍ୟ, ଯାହାକୁ ଭବିଷ୍ୟ ପୁରାଣ ଉତ୍ତର ପର୍ବରେ ଆମକୁ ମିଳନ୍ତି। କ'ଣ ସେ କୁହନ୍ତି? ତ୍ୱಂ ଦୁର୍ବେ ମୃତ ଜନ୍ମାସି ବନ୍ଦିତା ଚ ସୁରାସୁରୈ ସୌଭାଗ୍ୟಂ ସଂସ୍ଥିତିಂ କୃତ୍ୱା ସର୍ବକାର୍ଯ୍ୟକାରୀ ଭବ ଯଥା ଶାଖା ପ୍ରଶାଖାଭିର୍ ବିସ୍ତୃତାସି ମହୀତଲେ ତଥା ମସାପି ସନ୍ତାନಂ ଦେହି ତ୍ୱମଜରାମରେ। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଶ୍ଲୋକଟିଏ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଏ ପ୍ରସଙ୍ଗ ପଚାରିଛନ୍ତି ଏବଂ ଯୁଧିଷ୍ଠିରଙ୍କୁ ଅର୍ଥାତ୍ ବୁଝଉଛନ୍ତି। ଏତେ ସୁନ୍ଦର କଥା ଇଏ। ଅର୍ଥାତ୍ ଏଇ ଯେଉଁ ଦୁବ ଘାସ, ଦୁବ ଇଏ ହେଉଛି ଅଜର ଅମର। କାହିଁକି ନା ମହାପ୍ରଭୁ ତାକୁ ମଥାରେ ଧାରଣ କରିଥିବାରୁ ତାହା ଅଜର ଅମର ହେଇଯାଇଛନ୍ତି। ଆହୁରି ଗୋଟିଏ ଏଥିରେ ପ୍ରସଙ୍ଗ ଅଛି। ଏ ଦୁବର ଉତ୍ପତ୍ତି କେଉଁଠୁ ଜାଣିଛନ୍ତି? ଏ ଦୁବର ଉତ୍ପତ୍ତି ହେଉଛି ମହାପ୍ରଭୁଙ୍କ ଜଙ୍ଘରୁ, ଜଙ୍ଘର ଲୋମରୁ। ଜଙ୍ଘର ଲୋମରୁ ଦୁବଙ୍କ ଉତ୍ପତ୍ତି ହେଇଥିବାରୁ ଏ ହେଉଛନ୍ତି ଅମର ଏବଂ ଅଜର, ଅଜରା ଅମର। ଗୋଟେ ଭଲ କଥା ଦେଖିବେ, ଗୋଟେ ଜାଗାରେ କିଛି ଦୁବ ଘାସ ଅଛି, ତାକୁ ଆମେ କୋଡ଼ିରେ ବା ଫାଉଡ଼ାରେ ଆମେ ତାକୁ ହାଣିଦେଲେ, ତାକୁ ବୁଲେଇ ଦେଲେ, ତାପରେ ଦେଖିବେ ପୁଣି ସେ କଅଁଳି ଯାଇଥିବ, ପୁଣି ସେଠି, ଅର୍ଥାତ୍ ସେ ଅମର, ତାର ମୃତ୍ୟୁ ନାହିଁ। ତେବେ ଏଇ ଯେଉଁ ଦୁବର ତିଥି, ତା ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିକୁ ଦୁର୍ବାଷ୍ଟମୀ ରୂପରେ ପାଳନ କରାଯାଏ ଏବଂ ଏଥିରେ ଦୁବଙ୍କର ପ୍ରାଧାନ୍ୟ ରହିଥାଏ। ମହାପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରାଯାଏ। ଯେଉଁମାନେ ଏଇ ପୁଣ୍ୟ ଦୁର୍ବାଷ୍ଟମୀ ବ୍ରତକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ପାଳନ କରନ୍ତି ବା ଦୁର୍ବାଷ୍ଟମୀ ବ୍ରତ ପାଳନ କରନ୍ତି, ସେମାନଙ୍କର କ'ଣ ହୁଏ ଜାଣିଛନ୍ତି? ବଂଶ କେବେ କ୍ଷୟ ଯାଏ ନାହିଁ। ଦୁବ ଯେମିତି ଅଜରାମର, ଦୁବ ଯେମିତି ଶାଖା ପ୍ରଶାଖା ଭୀର ସ୍ତୁତାସି ମହିତଲେ, ଅର୍ଥ ବିସ୍ତୃତ ଭାବରେ ଶାଖା ପ୍ରଶାଖା ଖୋଲି ଦେଇଥାଏ ଦୁବ, ଠିକ୍ ସେଇଭଳି ଦୁର୍ବାଷ୍ଟମୀ ବ୍ରତ ବା ଦୁବଙ୍କୁ ପୂଜା କରୁଥିବା ଭକ୍ତ, ଯେଉଁମାନେ ଦୁର୍ବାଷ୍ଟମୀ ପାଳନ କରୁଥିବା ଭକ୍ତମାନେ ବା ମନୁଷ୍ୟମାନେ ବା ଜୀବମାନେ, ଏମାନଙ୍କର କ'ଣ ହୁଏ ନା ବଂଶ କେବେ ଲୋପ ପାଏ ନାହିଁ ଏବଂ ଏମାନଙ୍କର ବଂଶ ଆଗକୁ ଆଗକୁ ବଢ଼ି ଚାଲେ। ତେବେ ଦୁର୍ବାଙ୍କୁର ଭଳି ତାଙ୍କର କୂଳ ବୃଦ୍ଧି ହେଇଥାଏ। ଦୁର୍ବାକୁ ଦୁର୍ବାଙ୍କୁର କୁହାଯାଏ। ଦୁର୍ବାଙ୍କୁର ଦୁବ ଗାଈ ଖାଇଗଲେ, ଏମିତି ଗୋଟିଏ ଭଲ କଥା ଅଛି, ଯେଉଁ ପତ୍ରକୁ, କଅଁଳିଆ ପତ୍ରକୁ ଯଦି ଛେଳି ଖାଇ ଦେଇଥିବ, ସେ ଆଉ ହେବନି। ଆପଣ ସବୁ ଚାରା ଲଗେଇଥିବେ ଛୋଟ ଛୋଟ, ଦେଖିବେ ବହୁତ ଗୁଡ଼ିଏ ଜାଗାରେ ଯଦି ଛେଳି ଖାଇଗଲା, ଆମର ଗୋଟେ ଭଲ କଥା ଅଛି, ଗୋଟେ ସେ ମାନେ ଏମିତି ଜଣେ ଲୋକ ଅଛି, ସେ ନେଲେ ଦବନି କି ଛେଳି ଖାଇଲେ ହେବନି। ତେବେ ଏ ଛେଳି ଖାଇଲେ ହେବନି ଅର୍ଥ ଛେଳି ଯେଉଁ କଅଁଳିଆ ଚାରାକୁ ଆଗ ଅଗଟିକୁ ଖାଇ ଦେଇଥାଏ, ସେ ଗଛ ଆଉ ଉଧାଏନି। କିନ୍ତୁ ଦୁବ ଘାସକୁ ଛେଳି ଚରି ଦେଇଥାଏ, ସେ ପତ୍ର କଅଁଳିଆ ଘାସ ଖାଇ ଦେଇଥାଏ, ଅନ୍ୟ ଯାହା, କିନ୍ତୁ ଦୁବ ଘାସ ସେ ପୁଣି କଅଁଳି ଯାଇଥାଏ, ତେଣୁ ଅଙ୍କୁରି ଯାଇଥାଏ, ତେଣୁ ତାର ନାମ ଦୁର୍ବାଙ୍କୁର। ତେବେ ମହାରାଜା ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ କହିବା ଏକ ପ୍ରସଙ୍ଗରେ ଏଠି ସେ କହୁଛନ୍ତି, ହେ ଲୋକନାଥ, ଯିଏ ଜଗନ୍ନାଥ ସିଏ ଲୋକନାଥ। ଏଠି ଶ୍ରୀକୃଷ୍ଣଙ୍କୁ ଭବିଷ୍ୟ ପୁରାଣରେ ଯୁଧିଷ୍ଠିର ସମ୍ବୋଧନ କରୁଛନ୍ତି ହେ ଲୋକନାଥ। ଲୋକନାଥ ଅର୍ଥ ସମସ୍ତ ଲୋକର ଯିଏ ଇଷ୍ଟ, ସମସ୍ତ ଲୋକଙ୍କର ଯିଏ ସ୍ୱାମୀ। ନାଥ ଅର୍ଥ କ'ଣ? ସ୍ୱାମୀ, ଇଷ୍ଟ, ପ୍ରଭୁ। ତେଣୁକରି ସେ କହୁଛନ୍ତି ହେ ଲୋକନାଥ, ଦୁବର ଉତ୍ପତ୍ତିଟା କେଉଁଠାରୁ? ମହାପ୍ରଭୁ ତ ଶୀର୍ଷମଣ୍ଡନ କରିଛନ୍ତି, ତେବେ ଦୁବ ଆସିଲା କେଉଁଠୁ ଏ ପ୍ରସଙ୍ଗ ସେ ପଚାରୁଛନ୍ତି। ଦୁବ ପୁଣି ଚିରାୟୁ କେମିତି ପ୍ରାପ୍ତି ହେଲେ? ଆମମାନଙ୍କ ମନରେ ବି ଏ ପ୍ରଶ୍ନ ଆସୁଛି ଯେ ଦୁବ ଆସିଲା କେଉଁଠୁ ଏବଂ ଦୁବ କେମିତି ସଦାବେଳ ପାଇଁ ଅମର ରହିଲା? ତେବେ କାହିଁକି ଏକୁ ପବିତ୍ରର ମାନ୍ୟତା ପ୍ରାପ୍ତି ହେଲା? ସବୁ ପୂଜାରେ ଦୁବ କାହିଁକି ମାନେ ଆମକୁ ଆବଶ୍ୟକ ପଡ଼ିଲା? ଏବଂ ପଞ୍ଚାମୃତ ଆମେ ପାଇବା ଦୁବରେ, ଟିକେ କୌଣସି ଜଳ ଛିଟା ମାରିବା ଆମେ ଦୁବରେ ଜଳ ଛିଟା ମାରୁଛେ, ତେବେ ଏହାର କାହିଁକି ଏସବୁ ପ୍ରାପ୍ତି ହେଲା? ତେବେ ଜନସମାଜରେ ବନ୍ଦ୍ୟ ଏବଂ ପୂଜା କାହିଁକି, ଏକଥା ମୋତେ ଦୟାକରି କୁହନ୍ତୁ ବୋଲି ପଚାରୁଛନ୍ତି ଭଗବାନ ଯୁଧିଷ୍ଠିର। ମାନେ ଭଗବାନଙ୍କୁ ଲୋକନାଥ ସମ୍ବୋଧନ କରିକି। ଲୋକନାଥ କାହିଁ ସମ୍ବୋଧନ କଲେ କହିଲେ ନା, ଲୋକନାଥ ଏଇଥିପାଇଁ ସମ୍ବୋଧନ କଲେ, ଯେତେବେଳେ ଜୀବ ଭୂପତିତ ହୁଏ ବା ଭୂମିଷ୍ଠ ହୁଏ ବା ଭୂମିରେ ଆଲୋକରୁ ଯେତେବେଳେ ଲୋକ ଦେଖେ, ସେତେବେଳେ ସେ ଲୋକରେ ପରିଣତ ହୁଏ। ଅର୍ଥାତ୍ ଅନ୍ଧକାର ଭିତରେ ଥାଏ, ଯେତେବେଳେ ଭୂମିଷ୍ଠ ହେଲା ପରେ ସେ ଆଲୋକ ଦେଖେ, ଆଲୋକର ସନ୍ଧାନ ପାଇଲା ପରେ ସେ କ'ଣ କରେ ନା ଲୋକରେ ପରିଣତ ହୁଏ। ତେଣୁକରି ସେ ସମସ୍ତ ଲୋକର ନାଥ କିଏ ସେ ନା ନିଜେ ମହାପ୍ରଭୁ। ତେଣୁ ତାଙ୍କୁ ଲୋକନାଥ କୁହାଗଲା। ଆପଣମାନେ ଜାଣିନାହାନ୍ତି, ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ। ଅର୍ଥାତ୍ ତୁମେ ହିଁ ମାତା, ତୁମେ ହିଁ ପିତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସଖା, ଇଏ ସବୁ କିଛି ତୁମେ। ତେଣୁ ଏଠି ଯୁଧିଷ୍ଠିର ଲୋକନାଥ ସମ୍ବୋଧନ କରିବାର ଆଉ କିଛି ମାନେ ବାଟ ହିଁ ନାହିଁ। ତେଣୁ ଏଥିରେ ଲୋକନାଥ ସମ୍ବୋଧନ କରିବାରେ କୌଣସି ଦ୍ୱିଧା ନାହିଁ। ତେଣୁ ସେ ପଚାରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝାଉଛନ୍ତି। କ'ଣ ବୁଝାଉଛନ୍ତି କେତେ ସୁନ୍ଦର ଭାବରେ ଦେଖନ୍ତୁ। ସମୁଦ୍ର ମନ୍ଥନର ସମୟ, ଅର୍ଥାତ୍ ଦେବତାମାନେ ଯେତେବେଳେ ଅମୃତ ପ୍ରାପ୍ତି ପାଇଁ ସାଗର ମନ୍ଥନ କଲେ, ସାଗର ମନ୍ଥନ, ସମୁଦ୍ର ମନ୍ଥନ, ଅଷ୍ଟ ଐଶ୍ୱର୍ଯ୍ୟ ଠାରୁ ଆରମ୍ଭ କରି ମା ମହାଲକ୍ଷ୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ 14 ରତ୍ନ ସବୁକିଛି ସାଗର ମନ୍ଥନରୁ ହିଁ ଜାତ ହେଲା। ଆମର ଏକ ସୁନ୍ଦର କଥା ମଧ୍ୟ ଅଛି, ଯେଉଁ କଥାରେ ମାନେ ସାଗର ମନ୍ଥନ ହେଲା, ସମସ୍ତେ ସବୁକିଛି ପାଇଲେ, କିନ୍ତୁ ଶଙ୍କର ଭଗବାନ କ'ଣ କଲେ ନା ଗରଳ ପାଇଲେ। ତାଙ୍କୁ ଗରଳ ଅର୍ଥାତ୍ ବିଶ୍ୱକୁ ରକ୍ଷା କରିବା ପାଇଁ ଶଙ୍କର ଭଗବାନ ଗରଳ ପାନ କରିଥିଲେ। ତେବେ ଯେତେବେଳେ ଦୁର୍ବାସା ଋଷିଙ୍କ ଅଭିଶାପରେ କୃପାନଳରେ ଇନ୍ଦ୍ର ଥରହର ହେଲେ ଏବଂ ଶ୍ରୀହୀନ ହେଲେ, ସେତେବେଳେ ଲକ୍ଷ୍ମୀ ସାଗର ସମ୍ଭୂତା ଲକ୍ଷ୍ମୀ ସାଗରରେ ନିବାସ କଲେ, ଅର୍ଥାତ୍ ତାଙ୍କ କାନ୍ଧରୁ ଲକ୍ଷ୍ମୀ ଚାଲିଗଲେ। ଇନ୍ଦ୍ର ଭଳି ଯିଏମାନେ ରାଜାଙ୍କର ଦେବରାଜଙ୍କର ଦୟନୀୟ ଅବସ୍ଥା ହେବାରୁ ସେ କ'ଣ କଲେ ନା ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ, ଶଙ୍କରଙ୍କ ପାଖରେ। ଶେଷକୁ ଏକ ନିର୍ଯାସ ଆସିଲା ଯେ ସମୁଦ୍ର ମନ୍ଥନ ହିଁ ଏକମାତ୍ର ବାଟ, ଯେଉଁ ସମୁଦ୍ରକୁ ମନ୍ଥନ କରିବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହେବେ। ଏବଂ ସମୁଦ୍ର ମନ୍ଥନ ପରେ ଯେତେବେଳେ ଲକ୍ଷ୍ମୀ ପ୍ରାପ୍ତି ହେଲେ, ଐରାବତ ଗଜ ଦ୍ୱାରା ମହାଲକ୍ଷ୍ମୀଙ୍କୁ ପ୍ରଥମେ ସ୍ନାନ କରେଇଥିବାରୁ, ହସ୍ତି କୁମ୍ଭରେ ମାନେ ଜଳ ନେଇ ଶୁଣ୍ଢରେ ମା ମହାଲକ୍ଷ୍ମୀଙ୍କୁ ସ୍ନାନ କରିଥିବାରୁ ଗଜଲକ୍ଷ୍ମୀ ପୂଜା ବୋଲି ଆମେ ପାଳନ କରେ। କେଉଁଠି ନା ଯେତେବେଳେ ଆଶ୍ୱିନ ମାସର ପୂର୍ଣ୍ଣିମାରେ ଆମେ ଗଜଲକ୍ଷ୍ମୀ ପୂଜା ପାଳନ କରିଥାଏ। ତେବେ ଏଠି ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ମନ୍ଥନ ଚାଲିଲା। ଏଠି ଅନେକ ପ୍ରସଙ୍ଗ ଅଛି ସମୁଦ୍ର ମନ୍ଥନ ପ୍ରସଙ୍ଗରେ, କାରଣ ଦେବତାମାନେ କହିଲେ ଯେ ଆମେ ସବୁ ମୁଣ୍ଡ ପଟେ ରହିବୁ, କାରଣ ଆମେ ମାନେ ଆଗ ଦେବତାମାନେ ଯେତେବେଳେ ମୁଣ୍ଡ ପଟେ ରହିବାକୁ କହିଲେ, ରାକ୍ଷସମାନେ କହିଲେ କାହିଁକି ଆମେ ବଡ଼, ଆମେ ଆଗ ବଡ଼ ଭାଗ ନେବୁ, ଆମେ ମୁଣ୍ଡ ପଟେ ରହିବୁ। ବାସ୍ତବରେ ଦାନବ ବା ଦୈତ୍ୟ ଏମାନେ ହେଉଛନ୍ତି ବଡ଼, ତାଙ୍କ ପରେ ଅର୍ଥାତ୍ ଦିତି ଅଦିତି, କଶ୍ୟପଙ୍କର 13 ପତ୍ନୀଙ୍କ ମଧ୍ୟରୁ ମାନେ ପ୍ରଥମ ପତ୍ନୀ ଯିଏ ଦିତି, ଦିତିଙ୍କ ଗର୍ଭରୁ ଦୈତ୍ୟଙ୍କ ଜନ୍ମ, ତାଙ୍କ ପରେ ଅଦିତି, ଅଦିତିଙ୍କ ଗର୍ଭରୁ ଦେବତାମାନଙ୍କର ଜନ୍ମ, ତାପରେ କଦ୍ରୁ, ବିନତା ଏମାନେ ସବୁ 13 କ୍ରମାଙ୍କ ପର୍ଯ୍ୟନ୍ତ ଆସନ୍ତି। ଏଇଠାରୁ ହିଁ ସୃଷ୍ଟି, ଦିତିଙ୍କ ଠାରୁ ଦୈତ୍ୟମାନେ ହେଲେ, ଅଦିତିଙ୍କ ଠାରୁ ଦେବତାମାନେ, କଦ୍ରୁଙ୍କ ଠାରୁ ସରୀସୃପ ଅର୍ଥ ଯେତିକି ସବୁ ଆମର ସାପ, ବେଙ୍ଗ, ଯେତେ ସବୁ ସରୀସୃପ ଆପଣମାନେ ଦେଖୁଛନ୍ତି, ଏମାନଙ୍କ ମା ହେଉଛନ୍ତି କଦ୍ରୁ ଏବଂ ତାଙ୍କ ପିତା ହେଉଛନ୍ତି କଶ୍ୟପ। ଯେତେ ଅଣ୍ଡଜ ଅର୍ଥାତ୍ ପକ୍ଷୀ ଆପଣମାନେ ବିଭିନ୍ନ ପ୍ରକାର ଚଢ଼େଇ ଦେଖୁଛନ୍ତି, ଏମାନଙ୍କର ମା ହେଉଛନ୍ତି ବିନତା, ବାପା ହେଉଛନ୍ତି କଶ୍ୟପ। ଏଇଭଳି 13 ପତ୍ନୀ ଅଛନ୍ତି, କିନ୍ତୁ ଏଥିରେ ମୁଖ୍ୟ ରହିଲେ ଦୈତ୍ୟ ଏବଂ ଦେବତା। ଏମାନେ ସମୁଦ୍ର ମନ୍ଥନ କଲେ। କିନ୍ତୁ ସମୁଦ୍ର ମନ୍ଥନ ହିସାବରେ ହେଲା ଭଗବାନଙ୍କ ଜଙ୍ଘ ଉପରେ ମନ୍ଦରାଚଳ ରଖାଗଲା। ମାନେ ସେ ସମୟ ପର୍ଯ୍ୟନ୍ତ କ'ଣ ହେଇଛି ନା ମନ୍ଦରାଚଳ ପର୍ବତ ରହିବ କେଉଁଠି, ଏତେ ବଡ଼ ପର୍ବତକୁ କିଏ ସେ ଧାରଣ କରିବ? ତେଣୁ ଭଗବାନ କହିଲେ ମୁଁ ଧାରଣ କରିବି। ଭଗବାନଙ୍କ ଜଙ୍ଘ ଉପରେ ପ୍ରଥମେ ରଖାଗଲା। ଯେତେବେଳେ ଜଙ୍ଘ ଉପରେ ରଖାଗଲା ସେତେବେଳେ ସେ ତାକୁ ମନ୍ଥନ କରାଗଲା, ଯେମିତି ଖୁଆ ଦଉଡ଼ିରେ ଦଧି ମନ୍ଥନ କରାଯାଏ। ଯେମିତି ଆପଣମାନେ ଶୁଣିନାହାନ୍ତି, ଉଠିଲୁ ଏଡ଼େ ବେଗି କାହିଁକି ରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି। ଦଧି ମନ୍ଥାଇ, ଯେଉଁ ଦଧି ମନ୍ଥନର କଥା ଆସିଛି, ଠିକ୍ ଦଧି ମନ୍ଥନ ଭଳି କ'ଣ କଲେ ନା ଜଙ୍ଘ ଉପରେ ମନ୍ଦରାଚଳକୁ ରଖିକି ବାସୁକୀକୁ ରଜୁ ବା ଦଉଡ଼ି କରି ଗୋଟେ ପଟେ ଦେବତା ଗୋଟେ ପଟେ ଦୈତ୍ୟ ବା ଦାନବ, ଏମାନେ ମନ୍ଥନ କଲେ। କିନ୍ତୁ ଭୀଷଣ ଜୋରରେ ବୁଲିଲା, ସ୍ଥିର ରହିଲାନି ସେ ମନ୍ଦରାଚଳ, ବୁଲିଲା। ଯେତେବେଳେ ବୁଲିଲା ସେତେବେଳେ ମହାପ୍ରଭୁଙ୍କର ଭଗବାନଙ୍କର ଜଙ୍ଘରୁ ଲୋମ ଗୁଡ଼ିକ ଛିଡ଼ିଲା। ଯେଉଁ ଲୋମ ଗୁଡ଼ିକ ଛିଡ଼ିଲା, ସେ ରଗଡ଼ି ହେଲା ପରେ ଜଙ୍ଘର ଲୋମ ଛିଡ଼ିକି କ'ଣ ହେଲା, ଉପୁଡ଼ିକି ସବୁ ସମୁଦ୍ରରେ ପଡ଼ିଲା। ଏବଂ ସମୁଦ୍ର ଲହଡ଼ିରେ ସେ ସବୁ କ'ଣ ହେଲା ନା ଚାରିଆଡ଼େ ଖେଳି ହେଇଗଲା। ଏବଂ ଖେଳି ହେଇଯିବା ପରେ ସମୁଦ୍ରର ରଙ୍ଗ ଧାରଣ କଲା ସେ ସବୁଜ ରଙ୍ଗ, ଏବଂ ସବୁଜ ରଙ୍ଗ ଧାରଣ କରି ସୁନ୍ଦର ଏବଂ ଶୁଭ ଦୁର୍ବା ବା ଦୁବ ରୂପରେ ସେ ଉତ୍ପନ୍ନ ହେଲା। ଏ ହେଉଛି ଦୁବର ଉତ୍ପତ୍ତିର କଥା। ଅର୍ଥାତ୍ ନିର୍ଯାସୟା ମହାପ୍ରଭୁଙ୍କ ଜଙ୍ଘର ଲୋମକୂପ ଛିଡ଼ି ତାହା ଦୁବରେ ଉତ୍ପତ୍ତି ହେଇଛି।
କାରଣ ଲୋମକୂପ, ଲୋମ ତ ନୀଳ ନୁହେଁ, ତାହେଲେ ନୀଳ ହେଲା କେମିତି? ନା ସମୁଦ୍ରର ଢେଉରେ ସେ ସମୁଦ୍ରର ରଙ୍ଗକୁ ମିଶି ତାହା ସ୍ୱଭାବରେ ଯଦି ଆପଣ ଜଳ କିଛି ସମୟ ରଖିଦେବେ, ତା ଭିତରେ ଯେଉଁ ଶିଉଳି ଜାତୀୟ ଧରିଯାଏ ତାହା ନୀଳ ପଡ଼ିଯାଇଥାଏ। ତେଣୁ ସମୁଦ୍ରକୁ ଯଦି ଦୂରରୁ ଦେଖିବେ ତାହା ନୀଳ ଦେଖାଯାଏ ଏବଂ ନୀଳ ସମୁଦ୍ର ବୋଲି ତାକୁ କୁହାଯାଏ। ତେଣୁକରି ମହାପ୍ରଭୁଙ୍କର ନୀଳ ମହୋଦଧି କୂଳରେ ବାସ ଥିବାରୁ ତାଙ୍କୁ ନୀଳାଦ୍ରିନାଥ ବୋଲି କୁହାଯାଏ। ତେଣୁ ତାଙ୍କର ନୀଳାଦ୍ରି ବିଜେ ପ୍ରସଙ୍ଗ ମଧ୍ୟ ଅଛି ଏବଂ ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟା ଅଷ୍ଟମୀ ବୋଲି ବୈଶାଖ ଶୁକ୍ଳ ଅଷ୍ଟମୀକୁ ଏକ ନୀତି ପାଳନ କରାଯାଏ, ଯାହାକୁ ନୀଳାଦ୍ରି ମହୋଦୟା ଅଷ୍ଟମୀ ବୋଲି କୁହାଯାଏ। ତେବେ ଏଇ ଯେଉଁ ଦୁବ ଇଏ ହେଇଗଲା କ'ଣ ନା ସବୁଜ ରଙ୍ଗ ଧାରଣ କଲା। ତେବେ ଦର୍ଶକ ବନ୍ଧୁ, ଦୁବ ତ ଉତ୍ପତ୍ତି ହେଇଗଲା, ତାହେଲେ ବ୍ୟବହାର ପୁଣି କେମିତି କରାଗଲା? ଏଇଠି ଗୋଟିଏ ଆସିଗଲା ସୁନ୍ଦର ପ୍ରସଙ୍ଗ। ନା ଯେତେବେଳେ ଦୁବ ଘାସ ଉପରେ ମାନେ ସମୁଦ୍ରରୁ ଉତ୍ପନ୍ନ ହେଲା, ପୁଣି କ'ଣ ଆପଣମାନେ ଦେଖିବେ ସମୁଦ୍ରରୁ ତ 14 ରତ୍ନ ଆସିଛି, ମହାଲକ୍ଷ୍ମୀ ମଧ୍ୟ ପରେ ଆସିଛନ୍ତି, କିନ୍ତୁ ସେଠି ଆଉ ଗୋଟିଏ ସୁନ୍ଦର ଜିନିଷ ଆସିଛି, କ'ଣ ନା ଅମୃତ। ଯେତେବେଳେ ଅମୃତ ଉତ୍ପନ୍ନ ହେଲା, ସେ ଅମୃତ କଳସକୁ ନେଇକି କ'ଣ କଲେ ନା ସର୍ବପ୍ରଥମେ ଦେବତାମାନେ ରଖିଦେଲେ ମାନେ ଶୁଖିଲା ଜାଗା ଉପରେ, ଯେଉଁ ଜାଗାରେ ଦୁବ ଗୁଡ଼ିକ ଥିଲା, ନୀଳ ସମୁଦ୍ରର ଜଳରାଶିରେ ଭାସିକି ଏକାଠି ହେଇଥିଲା, ସେ ଜାଗାରେ ଅମୃତ କଳସକୁ ରଖିଦେଲେ। ଯେତେବେଳେ ଅମୃତ କଳସକୁ ରଖିଦେଲେ, ଅମୃତ ଜଳର ବିନ୍ଦୁ ସ୍ପର୍ଶରେ, ଅର୍ଥାତ୍ କଳସରୁ କିଛି ଅମୃତ ସେଠାରେ ଛିଞ୍ଚି ହେଇ ପଡ଼ିଗଲା। ଯେତେବେଳେ ପଡ଼ିଗଲା ସେତେବେଳେ କ'ଣ ହେଲା ନା ସେଇ ଅମୃତ ପାନରେ ଦୁବ ମଧ୍ୟ ଅମର ହେଇଗଲା ଏବଂ ଅଜର ହେଇଗଲା, ଅର୍ଥାତ୍ ଜରା ବ୍ୟାଧି ଶୂନ୍ୟ ହେଇଗଲା ଏବଂ ତାକୁ ଅଜର ଅମର କୁହାଗଲା। ତେଣୁକରି ସେଠି କୁହାଗଲା କ'ଣ ନା ଦେହି ତ୍ୱମ ଜରାମରେ, ଅର୍ଥାତ୍ ତୁମେ ହେ ଦୁବ, ତୁମେ ହେଉଛ ଅଜର ଅମର। ତେବେ ସେ ଦିନ କ'ଣ ଥିଲା ପ୍ରାପ୍ତି ହେଲା ପରେ ଦେବତାମାନେ ସେଠି ତାକୁ ବନ୍ଦନା କଲେ। ଖାଲି ଦୁବକୁ ଆମେ ଆଣିକି ଘରେ ରଖିକି ଦୁବ ଦ୍ୱାରା ଆମେ ପ୍ରଭୁଙ୍କୁ ପୂଜା କରୁଛେ, କିନ୍ତୁ ପ୍ରକୃତରେ ଯଦି ଦେଖିବାକୁ ଯିବା ଏ ଦୁବକୁ ଦେବତାମାନେ ହିଁ ପୂଜା କରୁଥିଲେ। ଦେବତାମାନେ ବନ୍ଦନା କଲେ କାହାକୁ ନା ଦୁବଙ୍କୁ। କୋଉଦିନ? ସେ ଦିନ ଥିଲା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ତେଣୁ ଦୁର୍ବାଷ୍ଟମୀ ତିଥି ପାଳନ କରାଯାଏ। ତେଣୁ ଏଇ ଦୁର୍ବାଷ୍ଟମୀ ତିଥିରେ ଦୁବଙ୍କୁ ଯେଉଁ ପୂଜା କରାଗଲା, ତାକୁ ପ୍ରଥମେ ମହାପ୍ରଭୁ ନିଜ ମସ୍ତକରେ ଧାରଣ କଲେ। ସୁନ୍ଦର ଛନଛନିଆ ଦୁବ ତାକୁ ଧାରଣ କଲେ କେଉଁଠି ନା ନିଜର ଶୀର୍ଷରେ। ଆଉ ସେଇ ନୀତିକୁ ଅବଲମ୍ବନ କରିବା ପାଇଁ ଅଦ୍ୟାବଧି ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ପ୍ରତ୍ୟେକ ଯାନି ଯାତ୍ରା ପୂଜା ପର୍ବରେ ଦୁବର ବ୍ୟବହାର କରନ୍ତି ଏବଂ ଶ୍ରେଷ୍ଠ ନିର୍ଯାସ ଯେତେବେଳେ ଆସନ୍ତି ମହାପ୍ରଭୁ ସେତେବେଳେ ମସ୍ତକରେ ଦୁବକୁ ଧାରଣ କରିଥାନ୍ତି। ଏଥିରେ ପୂଜା କେମିତି କରାଗଲା ନା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଖଜୁର, ନାରିକେଳ ବା ନଡ଼ିଆ, ଦ୍ରାକ୍ଷା, କଇଥ, ନାରଙ୍ଗ, ଆମ୍ର, ଡାଳିମ୍ବ ଏସବୁ ଫଳ ତଥା ଦହି, ଅକ୍ଷତ, ମାଳା ଏସବୁରେ ଦୁର୍ବାଷ୍ଟମୀ ଦିନ ଦେବତାମାନେ ସେ ଦୁବକୁ ପୂଜା କରିଥିଲେ। ଦୁବ ଘାସକୁ ଅମୃତକୁ ବହନ କରିବାର କ୍ଷମତା, ଧାରଣ କରିଥିବାର କ୍ଷମତା ଦୁବ ରଖିଥିବାରୁ, ଦୁବ ଅଜର ଅମର ହୋଇଥିବାରୁ ଦେବତାମାନେ ଯାହା ସ୍ତୁତି କଲେ, ଆମେ ଆରମ୍ଭରୁ ମଧ୍ୟ କହିଥିଲେ ଦେବତାମାନେ ତ୍ୱಂ ଦୁର୍ବେ ମୃତ ଜନ୍ମାସି ବନ୍ଦିତା ଚ ସୁରାସୁରୈ, ବନ୍ଦିତା ଚ ସୁରାସୁରୈ। ଆମେମାନେ ଯେତେବେଳେ ଦୁର୍ବାଷ୍ଟମୀ ବ୍ରତ ପାଳନ କରିବା, ଆମେ ମଧ୍ୟ ଏଇ ଶ୍ଲୋକଟିକୁ ପାଠନ ମାନେ ପଠନ କରିବା ଯେ ସେଥିଲାଗି ତ୍ୱಂ ଦୁର୍ବେ ମୃତ ଜନ୍ମାସି, ଅର୍ଥ ତାଙ୍କ ଯିଏ ଜନ୍ମ ମୃତ୍ୟୁରୁ ରହିତ। ତ୍ୱಂ ଦୁର୍ବେ ମୃତ ଜନ୍ମାସି ବନ୍ଦିତା ଚ ସୁରାସୁରୈ, ଯିଏ ଦେବଦେବୀଙ୍କ ଦ୍ୱାରା ପୂଜିତ ପୂଜିତା। ଏବଂ ସୌଭାଗ୍ୟମ ସତତମ କୃତ୍ୱା ସର୍ବ କାର୍ଯ୍ୟକାରୀ, ସମସ୍ତ କାର୍ଯ୍ୟରେ ଶୁଭ ପ୍ରଦାନ କରିଥାନ୍ତି ଦୁବ। ବିଶେଷ କରି ମା ମାନେ ପିଲା ଯେତେବେଳେ ରାତିରେ ଚିଡ଼ଚିଡ଼ା ରଡ଼ି ଦିଏ, ଛୋଟ ପିଲାମାନେ ଶୋଇନଥାନ୍ତି, କୌଣସି କାରଣରୁ ବିଶେଷ ଚିଡ଼ିଚିଡ଼ା ରଡ଼ି କରୁଥାନ୍ତି କି ମା ମାନେ ଗାଈ ଲାଞ୍ଜରେ ଝାଡ଼ିବା କିମ୍ବା ଦୁବ ଘାସ ଟିକେ ଆଣି ଦୁବ ଘାସରେ ଝାଡ଼ି ଦିଅନ୍ତି। ଏବେ ମଧ୍ୟ ଆପଣ ଅନେକ ଦେବଦେବୀ ମନ୍ଦିରକୁ ଯିବେ, ନୃସିଂହଙ୍କ ମନ୍ଦିରକୁ ଯାଆନ୍ତୁ, ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଆନ୍ତୁ, ଅନେକ ଗୁଡ଼ିଏ ମନ୍ଦିରଙ୍କ ପାଖକୁ ଯିବେ, ସେଠାରେ ଆଶୀର୍ବାଦ ସ୍ୱରୂପ ଦୁବ ଗୋଛାଟିଏ ଆପଣଙ୍କୁ ପ୍ରାପ୍ତି ହେବ। ମହାବୀରଙ୍କ ମନ୍ଦିରକୁ ଗଲେ ମଧ୍ୟ ଆଶୀର୍ବାଦ ସ୍ୱରୂପ ପୂଜାରୀ ଦୁବ ଗୋଛାଟିଏ ବା ବିଡ଼ାଟିଏ ଆପଣଙ୍କୁ ଦିଅନ୍ତି, ଯାହାଦ୍ୱାରା ଆମେ ଝାଡ଼ି। ତେଣୁକରି ସେ କ'ଣ କହିଲେ? ଯଥା ଶାଖା ପ୍ରଶାଖ ଭୀର ବିସ୍ତୃତାସି ମହୀତଲେ ତଥା ସମାପି ସତାନମ ଦେହି ତ୍ୱମ ଜରାମରେ। ଆହୁରି ଗୋଟିଏ ଶ୍ଲୋକରେ, ବୈଦିକ ଶ୍ଲୋକରେ କ'ଣ କୁହାଯାଏ ନା, କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଖ ପରୁଖସ୍ ପରି, ଅର୍ଥାତ୍ କାଣ୍ଡ କାଣ୍ଡ ହୋଇ, କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି, ଅର୍ଥାତ୍ କାଣ୍ଡ କାଣ୍ଡ ହୋଇ ସେ ଦେଖାଯାଉଥିବାରୁ ଦୁବ କ'ଣ କରନ୍ତି ନା ମହାପ୍ରଭୁଙ୍କର ଶୀର୍ଷମଣ୍ଡନ। ଇଏ ତ ଗଲା ବୈଦିକ ଆମର ପୌରାଣିକ ମତ ଅନୁସାରେ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଆହୁରି ଗୋଟିଏ ସୁନ୍ଦର ସାମାଜିକ କଥା ଅଛି। କ'ଣ ସେ ସାମାଜିକ କଥା ଜାଣିଛନ୍ତି? ସାମାଜିକ କଥା ହେଲା କ'ଣ ନା, ଝଡ଼ି ବଢ଼ି ମରୁଡ଼ି ଏ ସବୁକୁ ଦୁବ ସହ୍ୟ କରିଥିବାରୁ ସମସ୍ତ ଦୁର୍ବାସନା ଜୀବର ଯେତେ ଥିଲେ ବି ବିନା ଦ୍ୱିଧାରେ ବହନ କରିଥିବାରୁ, ଜୀବର ଯାବତୀୟ ଦୁର୍ବାସନାକୁ ନିଜ ଭିତରେ ବହନ କରି ନେଉଥିବାରୁ ତାର ନାମ ହେଉଛି ଦୁବ। ତେଣୁ ଦୁବ ଯେତେବେଳେ ପ୍ରଭୁଙ୍କୁ ପ୍ରାପ୍ତି ହୁଏ, ସେତେବେଳେ ସେ ଶିବତ୍ୱ ପ୍ରାପ୍ତି ହେଇଯାଏ। ତେଣୁ ଶିବଙ୍କ ପୂଜାରେ ମଧ୍ୟ ଦୁର୍ବାଙ୍କୁର ସମର୍ପୟାମି, ଜଗନ୍ନାଥଙ୍କ ପୂଜାରେ ମଧ୍ୟ ଦୁର୍ବାଙ୍କୁର ସମର୍ପୟାମି। କିନ୍ତୁ ଗୋଟିଏ କଥା ଏଠି ଅଛି, ଦୁର୍ଗାଙ୍କୁ ଦୁର୍ବାଦଳ ତେଜି, ଦୁର୍ଗାଙ୍କ ପୂଜାରେ ଦୁର୍ବାଦଳ ଲାଗି ହୁଏ ନାହିଁ। ଆମେ ଅନ୍ୟ କୌଣସି ଅଧ୍ୟାୟରେ ଏ ବିଷୟରେ ଆଲୋଚନା କରିବା ଯେ ଦୁର୍ଗାଙ୍କୁ ଦୁର୍ବାଦଳ ଲାଗି କରାଯାଏ ନାହିଁ କାହିଁକି। ନବରାତ୍ରି ସମୟରେ ଆମେ ଯେତେବେଳେ ଆଶ୍ୱିନ ମାସରେ ଯେତେବେଳେ ଏ ପ୍ରସଙ୍ଗ ଆସିବ, ଆମେ ସେତେବେଳେ ତାକୁ ଆଲୋଚନା କରିବା। କିନ୍ତୁ ଏବେ ଆମେ ଏତିକି ଜାଣିବା, ଦୁବ ବହୁ କିଛି ଆମକୁ ଝଡ଼ ଝଞ୍ଜା ଆମ ପାଇଁ ସହେ। ଦୁବ ଘାସକୁ ଆମେ ତା ଉପରେ ଶୋଇଯାଏ, ଗାଈ ଗୋରୁ ତାକୁ ଖାଇଯାଆନ୍ତି। ଦୁବ ଘାସ ଜୀବର ଏକ ଶ୍ରେଷ୍ଠ ଶଯ୍ୟା ରୂପରେ ପରିଣତ ହେଇଯାଏ। ବିଶେଷ କରି ଆମ ପାଖରେ ଯେତେ ବଡ଼ ବଡ଼ ଡନଲପ୍ ଥିଲେ ମଧ୍ୟ ଆମେ ଯେତେବେଳେ ପାର୍କକୁ ଯାଏ, ସେତେବେଳେ ସେ ଉଚ୍ଚା ଡନଲପ୍ ତା ଆଗରେ ମାନେ ହାର ମାନିଯାଏ, ଫେଲ୍ ହେଇଯାଏ। କାରଣ ସେ ଦୁବ ଘାସରେ ଆଉ ଡନଲପରେ ଶୋଇଲେ ଶରୀର ଦରଜ ହେବ, କିନ୍ତୁ ଦୁବ ଘାସରେ ଶୋଇଲେ ଶରୀର ଦରଜ ହେବନି। ତେଣୁକରି ପାର୍କ ମାନଙ୍କରେ ଅଧିକାଂଶ ସମୟ ମାନେ ବହୁ ପ୍ରକାର ପଇସା ଖର୍ଚ୍ଚ କରିକି ଆମକୁ ସେ ବେଶୀ କ'ଣ ଅଛି, ତାର ମୁଖ୍ୟ କିଏ କି? ଆପଣ ଯେତେବେଳେ ପାର୍କକୁ ଯିବେ, ବାଘ ହଉ, ବାଟିକା ହଉ, ବନ ହଉ, ଆପଣ ଯେକୌଣସି ଜଙ୍ଗଲକୁ ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, କି ଆମ ନିଜସ୍ୱ କୃତିରେ ଯାହା ଭୌତିକ ଜଙ୍ଗଲ ଯାହା ପ୍ରସ୍ତୁତ କରାଯାଇଥାଏ ଗଛପତ୍ର ଲାଗିକି, ସେଥିରେ ମୁଖ୍ୟ ଭୂମିକା କିଏ ନେଇଥାଏ? ମୁଖ୍ୟ ଭୂମିକା ଥାଏ ଦୁବର। କାରଣ ସେଠି ଦୁବ ଘାସକୁ ବା ଆଜିକାଲି ମାନେ ଅଧୁନା ବିଶେଷ ଛାତମାନଙ୍କରେ ମଧ୍ୟ ଦୁବରେ ଗାଲିଚା କରାଯାଉଛି, ଘାସ ଗାଲିଚା ଯାହାକୁ କୁହାଯାଏ, ଛାତ ଘର ଥଣ୍ଡା ରହିବ ବୋଲି, ଏବଂ ତା ଉପରେ ସ୍ୱତନ୍ତ୍ର ମାନେ ପାର୍କ ନିର୍ମାଣ କରୁଛନ୍ତି, ତାକୁ ଦୁବ ଘାସ ଗାଲିଚା କୁହାଯାଏ। ତେଣୁ ଦୁବ ଝଡ଼ି ମଢ଼ି ମାନେ ଏଇ ଯେଉଁ ବଢ଼ି ମରୁଡ଼ି ଏସବୁକୁ ସହି ଅନାୟାସରେ ଜୀବକୁ ଆଶୀର୍ବାଦ ପ୍ରଦାନ କରୁଥିବାରୁ ଦୁବ ଘାସକୁ ଜଗନ୍ନାଥ ମହାପ୍ରଭୁ ମସ୍ତକରେ ଧାରଣ କରିଛନ୍ତି ଏବଂ ହାତରେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବିବାହ ମାନେ ଏନ୍ତୁଡ଼ି ଶାଳ ଠାରୁ ଆରମ୍ଭ କରି ଅନ୍ତକାଳ ପର୍ଯ୍ୟନ୍ତ, ଅନ୍ତିମ ପର୍ଯ୍ୟନ୍ତ ଦୁବ ସବୁଥିରେ ସାଙ୍ଗରେ ଆସେ। ବିବାହରେ ଅଷାଢ଼ୁଆ ସୂତା ବନ୍ଧାଯାଏ, ସେଥିରେ ଦୁବର ଭୂମିକା ଯଥେଷ୍ଟ ବେଶୀ। ପ୍ରଥମେ କାହିଁକି ନା ତୁମର ଏ ବନ୍ଧନ ଅତୁଟ ଏବଂ ଅମର ରହୁ, ସେଇଥିପାଇଁ ଦୁବ ଘାସଟିକୁ ବନ୍ଧାଯାଏ ହାତରେ। ଆମର ବରଙ୍କ ହାତରେ ଆମର ଯେଉଁ ସୂତା ବନ୍ଧାଯାଏ, ତାକୁ ମାନେ ଦୁବ ଲଗେଇ ବାନ୍ଧିଥାନ୍ତି। ସେଠି କୁହାଯାଏ ଅମରତ୍ୱ ରହୁ ଏବଂ ଅତୁଟ ବନ୍ଧନ ରହୁ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଯେତେବେଳେ ତାକୁ ଶୀର୍ଷମଣ୍ଡନ କରୁଛନ୍ତି, ମସ୍ତକରେ ଧାରଣ କରିଛନ୍ତି, ତେବେ ଆମେ ତ ସେସବୁ କରିପାରିବା, ଏହା କଳିହତ ମାନବ ପାଖରେ ସମୟ ବି ଅଭାବ, କାରଣ ସେ ତା ନିଜ ଜଞ୍ଜାଳ କରୁ କରୁ ବେଳ। କିନ୍ତୁ ଯାହା ବି ହେଲେ ମଧ୍ୟ ଟିକିଏ ଆସନ୍ତୁ, ତାଙ୍କରି ନାମରେ ଟିକେ ନାମ ଗୁଣ କୀର୍ତ୍ତନ କରିଦେବା, ତା ହିଁ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ପୁଷ୍ପାଞ୍ଜଳି।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ହୋ, ଜୟ ହୋ।
ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀବତ୍ସ ସୋମାୟ ସୋମାରୋଗ୍ୟମାବିଧାଚୋଭମାनं ମହୀୟତେ। ଧनं ଧାନ୍ୟं ପଶୁं ବହୁପୁତ୍ରଲାଭं ଶତସଂବତ୍ସରं ଦୀର୍ଘମାୟୁ। ଜୟ ଜଗନ୍ନାଥ।